ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ନିଶାସକ୍ତ ଯୁବପିଢ଼ି ଲାଗି ଗୋଟିଏ ଉତ୍ତମ ସୁନ୍ଦର ଉଦାହରଣ ରହିଛେ ଆଜିର ଖବର। 9 ଜୁନ୍ରୁ 13 ଜୁନ୍ ପର୍ଯ୍ୟନ୍ତ 5 ଦିନ ଧରିକରି ମାଇ ଭାରତ କେନ୍ଦ୍ର ତରଫରୁ ଗୋଟିଏ ପ୍ରେରଣାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ବିଜେପୁର ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମରେ ହେଇଥିଲା ଉକ୍ତ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବୃଦ୍ଧାଶ୍ରମର ସଞ୍ଚାଳକ ଜଲନ୍ଧର ପଟେଲ ତଥା ଜିଲ୍ଲା ଯୁବ ଅଧିକାରୀ କମଲ ଶାହ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେପୁର ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ, ଅବସରପ୍ରାପ୍ତ ଥଲ ସେନା ସରୋଜ ସାହୁ, ସମାଜସେବୀ ସୁଦାମ ସାହୁ ଯୋଗଦାନ କରି ଯୁବକମାନକେ ସମାଜ ସେବା, ମାନବିକତା ତଥା ବୃଦ୍ଧଙ୍କର ପ୍ରତି ସହଯୋଗ ଉପରେ ବୁଝାଲେ। କାର୍ଯ୍ୟକ୍ରମରେ ବରଗଡ଼ର ସ୍ୱେଚ୍ଛାସେବୀମାନେ ବି ଯୋଗଦାନ କରି ବୃଦ୍ଧ ବୃଦ୍ଧାଙ୍କର ଶ୍ରଦ୍ଧାପୂର୍ବକ ସେବା କରିଥିଲେ। ତ ଆସୁନ୍ ଦେଖମା ଉକ୍ତ କାର୍ଯ୍ୟକ୍ରମର ବିଶେଷ ଅଂଶ। ଧନ୍ୟବାଦ।
ହଁ, ଯେତେବେଳେ ରମା ଆମର ବାବା ବଡ଼ି ମା ଆମେ ଯେନ୍ ମିଶି ଇହାନି ତ ଆମକୁ ଘରକେ ଯିବାର କି ମନ ନାଇଁ ଲାଗ୍ବା। ମାନେ ଇହାନି ଆମକୁ ପର୍ଯ୍ୟନ୍ତ ତମର ଆବ କି ନି ବୋଲୁଛନ୍ ତାର ମାନେ ଆମକୁ। ଲେକିନ୍ ଆମେ ସବୁଦିନ ଆମେ ପ୍ରୋଗ୍ରାମରେ ହେଇଛୁ, ଲେକିନ୍ ସବୁଦିନ ଆମେ ନିଜର ମାନେ ବ୍ୟକ୍ତିଗତ ହିସାବରେ ଆସମୁ। ବଡ଼ି ତ କାଲି କାନି ପକାଲେ ପୁରା ଆମେ ଯେତେବେଳେ ଗଲୁ ତାର ମାନେ କାଲିକେ ଫେର୍ ଆସବ କି ନି ବୋଲେ ତାର ମାନେ ଆମକୁ ସେ କ୍ୱେଶ୍ଚନଟା ସୋର କଲା, ଇହାନି ଆଖିରୁ ପୁରା ଲହ ବାହାରି ଯାଉଛି, ବୁଝିଲେ କି? ବୋଲେ ଆପଣମାନଙ୍କର ଯେନ୍ଟା ମାନେ ପାଷ୍ଟ ରହିছে ଛାଡ଼ି ଦଉନ୍, ସେଟାକେ ପାସରି ଦଉନ୍। ଇହାନି ଆପଣମାନେ ସବୁ ଗୋଟେ ନୂଆ ଜୀବନ ପାଇଛନ୍, ବୁଝିଲେ କି? ସବୁକେ ଭୁଲି ଯାଉନ୍। ଇନ ଆମେ ପୁରା ମଜା ମଜଲିସ୍ କର୍ମା, ଆମେ ଯେତିକି ପାରମୁ ଆପଣଙ୍କୁ ସହଯୋଗ କର୍ମୁ। ଏନ ଆସିକରି ପୁରା ନଚା ଡେଗା ସବୁ କର୍ମା। ଯେନ୍ତା 5 ଦିନ କଲା ଆମେ ଯେନ୍ 5 ଦିନ ଆସିଲୁ, ତମକୁ ଭଲ ଲାଗଲା କି ନି? କେନ୍ତା ଠିକ୍ ଲାଗଲା ତ? और ଆସମୁ କି ନା ଆସୁ?
ଯେନ୍ସି ହିସାବେ ଆମର ଯେନ୍ ନେକ୍ସଟ ଜେନେରେସନ୍ ହେବେ, ଆମର ଛୁଆ ହେଲା କି ଆମର ନାତି ହେଲା, ସେମାନଙ୍କୁ ଆମେ ଭଲ୍ ବାଟରେ ନିଜରଟା ରଖବାର୍ ଲାଗି ଚେଷ୍ଟା କର୍ମା ବୋଲିକିରି।